ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନୂଆ ଏଜେଣ୍ଡା। ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରୁ ଯେମିତି କୌଣସି ଲୋକ ବଞ୍ଚିତ ନ ହେବେ, ସେ ଦିଗରେ ଜନପ୍ରତିନିଧି ଅଧିକ ଗୁରୁତ୍ୱ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସହିତ ରହି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଏପଟେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ ଭର୍ଚୁଆଲରେ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବବର୍ଷର ଅଭିନନ୍ଦନ ଜଣାଇବା ସହିତ କୋଭିଡ ମୁକାବିଲା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି, ଆପଣଙ୍କୁ और ଆପଣର ପରିବାରକୁ।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସାର୍ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ସାର୍, ଏଇ ଆମର ପ୍ରାର୍ଥନା। ସମସ୍ତ ଜନସାଧାରଣ, ଓଡ଼ିଶାବାସୀ, ସମସ୍ତ ଭାଇ ଭଉଣୀମାନେ ସୁଖ ସମୃଦ୍ଧି ଶାନ୍ତିରେ ରହନ୍ତୁ ସାର୍, ଏଇ ପ୍ରାର୍ଥନା ଆମର।
ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ। ଏହା ହିଁ ଆଜିର ନବବର୍ଷରେ ଆପଣଙ୍କ ନିକଟରେ ଏତିକି କାମନା।
ସାର୍, ଏଇ ନୂଆ ବର୍ଷ ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସାର୍, ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆହୁରି ସାର୍ ଦୀର୍ଘାୟୁ କରନ୍ତୁ। ଓଡ଼ିଶା ସାର୍ ଭାରତ ବର୍ଷରେ ଏକ ସମ୍ମାନଜନକ ଜାଗାରେ ପହଞ୍ଚେଇଛନ୍ତି ଆପଣ ଏବଂ ସାରା ବିଶ୍ୱରେ ଓଡ଼ିଶାର ନାମ ଆହୁରି ଉଚ୍ଚାକୁ ଯିବ ସାର୍। ସେଇଥିପାଇଁ ଆମେ ଆପଣଙ୍କୁ ସାର୍ ଯେତେ ପ୍ରକାର ସାହାଯ୍ୟ, ସମର୍ଥନ, ସହଯୋଗ କରୁଛୁ ସାର୍, ଆମେ ସମର୍ପିତ ଭାବରେ ଆପଣଙ୍କୁ ସାହାଯ୍ୟ କରୁଛୁ।
କାଲିର ଯେଉଁ ଆପଣ ନିଷ୍ପତ୍ତି ନେଇଛନ୍ତି ବସ୍ତିବାସିନ୍ଦା ପାଇଁ ପାଞ୍ଚଟି ମହାନଗର ନିଗମ, ସେଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ସାର୍। ସେଥିପାଇଁ ମୁଁ ଏଇଟା କେବଳ ଭୁବନେଶ୍ୱର ମହାନଗର ନୁହେଁ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ସାର୍। ଧନ୍ୟବାଦ।
ସାର୍, ସମସ୍ତ ଶିକ୍ଷକ ଜାତି ଆପଣଙ୍କୁ ସାର୍ କୃତଜ୍ଞତା ଜଣାଇଛନ୍ତି। ତାଙ୍କୁ ସେଭେନ୍ ପେ କମିଶନ କାଲି ଦେଇଛନ୍ତି, ଐତିହାସିକ ନିଷ୍ପତ୍ତି ସାର୍।
Thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ଓ ଆପଣଙ୍କ ପରିବାରକୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନୂଆ ଏଜେଣ୍ଡା କ'ଣ ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷରେ ଏବଂ ଯେଉଁ ଏଜେଣ୍ଡା ଆଧାରରେ ଗୁରୁମନ୍ତ୍ର ଦେଇଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦକୁ, ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ହଉଛି 2022ର ପ୍ରଥମ ଦିନ। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ କାମ ଆରମ୍ଭ କରିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ନବୀନ ନିବାସରେ। ଆପଣ ଜାଣିଛନ୍ତି, ଆଜି ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରିକି ଏଇ ଯୋଉ କୋଭିଡ ସ୍ଥିତିରେ ଯୋଉ ଲୋକଙ୍କ ପାଖରେ ସରକାର କିଭଳି ଭାବରେ ପହଞ୍ଚି ପାରିବ, ଆଉ ଯେତେ ସବୁ ଯୋଜନା ହେଇଛି ତାର କେମିତି ଲୋକାଭିମୁଖୀ ହେଇପାରିବ, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ସଚିବ ମାନଙ୍କୁ ତାଙ୍କର ରଖିଛନ୍ତି। କାରଣ ଏଇ ଯୋଉ ଆପଣ ଏଇ ଯୋଉ ନୂଆ ବର୍ଷ ରହିଛି, ତା ସହିତ ଆଜିଠାରୁ ଯଦି ଆପଣ ଦେଖିବେ 2022କୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଏଜେଣ୍ଡା ରହିଛି, କାରଣ ଗତ ବର୍ଷରେ ଅନେକ କିଛି ଯୋଜନା କରାଯାଇଛି, ସେ ସବୁ ବର୍ଗର ମାନେ କୃଷକଙ୍କଠୁ ଆରମ୍ଭ କରିକି ଆପଣ ଯଦି ସାଧାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ଆଉ କୋଭିଡ ଆପଣ ଗତ 2 ବର୍ଷ, 2020 କଥାକୁ 2019, ତା ସହିତ 2021, ଇଏ 3 ବର୍ଷ ଧରିକି ଯେଭଳି ଅର୍ଥନୀତି ସବୁ କ୍ଷେତ୍ରରେ ପ୍ରଭାବ ପକେଇଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ଆପଣ ଯଦି ଦେଖିବେ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ଗୋଟିଏ କଥାକୁ ଫୋକସ କରିଛନ୍ତି ଯେ କୋଭିଡକୁ କିଭଳି ସଫଳ ମୁକାବିଲା କରାଯାଇ ପାରିବ ତା ଉପରେ ଧ୍ୟାନ ଦେବା ସହିତ ଯେ 2022ରେ ଏଇ ଯୋଉ ବର୍ଷ ଆରମ୍ଭ ହେଲା, ଏଥିରେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ସବୁ ରହିଛି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କର ବିକାଶ ହେଇପାରିବ, ଓଡ଼ିଶାର ବିକାଶ ହେଇପାରିବ, ତା ଉପରେ ପ୍ରାଥମିକତା ଦେବା ପାଇଁ ଆଜି ମନ୍ତ୍ରୀମାନଙ୍କୁ, ସଚିବମାନଙ୍କୁ ନୂଆବର୍ଷ ଅଭିନନ୍ଦନ ଜଣାଇବା ସହିତ ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯୋଜନା ହେଉଛି ଲୋକଙ୍କ ପାଇଁ। ଯଦି ଲୋକ ସଠିକ ଭାବେ ଯୋଜନା ପାଇବାରେ ବଞ୍ଚିତ ହେବେ, ତାହେଲେ ସେ ଯୋଜନାର କିଛି ମୂଲ୍ୟ ନାହିଁ। ତ ଏଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋକସ୍ ରହୁଛି ଯେ କେମିତି ଜଣେ ବ୍ୟକ୍ତି ହିଁ ଯୋଜନାରୁ ବଞ୍ଚିତ ହୋଇ ନପାରିବ, ଅର୍ଥାତ୍ ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, ସେଇ ଆଧାରରେ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ କିମ୍ବା ସାଂସଦଙ୍କ କଥା କୁହନ୍ତୁ, ଏବଂ ବଡ଼ କଥା କହିଛନ୍ତି ଲୋକଙ୍କ ସହିତ ରହି ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ହେବା ପାଇଁ ମଧ୍ୟ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ପରାମର୍ଶ ଦେଇଛନ୍ତି ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ।
ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରିୟ ଯୋଉମାନେ ମନ୍ତ୍ରୀ ଅଛନ୍ତି, ଯୋଉମାନେ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ଗୋଟିଏ ପରାମର୍ଶ ରଖିଥାନ୍ତି ମୁଖ୍ୟମନ୍ତ୍ରୀ ଯେ ଟୁୱାର୍ଡସ ପିପୁଲ। ଆଉ ସେଥିପାଇଁ ରାଜ୍ୟ ସରକାରଙ୍କର ଆପଣ ଜାଣିଛନ୍ତି ମୋ ସରକାର ଯୋଜନା କାମ କରୁଛି। ଆଉ ଏ ମୋ ସରକାର ଲକ୍ଷ୍ୟ ଆପଣ ଦେଖିବେ ଯେ କି କିଭଳି ଭାବରେ ଲୋକ ମୋ ସରକାର, ଅର୍ଥାତ୍ ଯୋଉ ବ୍ୟବସ୍ଥା ରହିଛି, ଯୋଉ ସେବା ରହିଛି, ତାର କିଭଳି ଲୋକଙ୍କ ପାଖରେ ସେମାନେ ସୁବିଧା ସୁଯୋଗ ନେଇପାରିବେ, ତାକୁ ଆଧାର କରିକି ଯଦି କିଛି ତ୍ରୁଟି ରହୁଛି ତାର ସୁଧାର କେମିତି ହେଇପାରିବ, ଇଏ ସମସ୍ତ ଦିଗ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଆସୁଛନ୍ତି। ଆଉ ଆଜି ଯେହେତୁ ବର୍ଷର ପ୍ରଥମ ଦିନ ଥିଲା, ସଚିବମାନଙ୍କୁ ନ୍ୟୁ ଇୟର ୱିଶ, ତାଙ୍କ ପରିବାରକୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ଯୋଉମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ନବବର୍ଷ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଯୋଉ ଉତ୍ତରଦାୟିତ୍ୱ ରହିଛି, ରାଜ୍ୟ ସରକାରଙ୍କର ଯୋଉ ଉତ୍ତରଦାୟିତ୍ୱ ରହିଛି ଲୋକଙ୍କ ପାଖରେ ସେମାନଙ୍କର ଯୋଉ ପ୍ରତିବଦ୍ଧତା ରହିବା କଥା, ତାକୁ କୋଉଠି ନା କୋଉଠି ଆଜି ମୁଖ୍ୟମନ୍ତ୍ରୀ 2022କୁ ନେଇକି ରାଜ୍ୟ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଭିମୁଖ୍ୟ ରହିଛି, ତାକୁ ଆଜି ମନ୍ତ୍ରୀଙ୍କ ଆଗ ରଖିଛନ୍ତି ପ୍ରଥମ ଦିନରେ। ଅର୍ଥାତ୍ ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା, ଆ ଭିତରେ ଅନେକ କିଛି ପଦକ୍ଷେପ ନିଆଯାଇଛି। ଆଉ ଆଗକୁ ଅର୍ଥାତ୍ ଏଇବେଠୁ ଯୋଉ ବର୍ଷ ଆରମ୍ଭ ହେଲା, ସେ ତା ମାଧ୍ୟମରେ କିଭଳି ପୁଣି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ସମସ୍ୟାକୁ ସମାଧାନ କରିପାରିବ, କରାଯାଇ ପାରିବ, ତା ଉପରେ ଆଜି ଗୁରୁତ୍ୱାରୋପ କରିଛନ୍ତି ମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଆଉ ସଚିବମାନଙ୍କ ସହିତ ଆଲୋଚନା।
ବିଲକୁଲ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି, ବିଧାୟକ କଥା କୁହନ୍ତୁ, ସାଂସଦ, ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଜନକଲ୍ୟାଣ ଯୋଜନାରୁ ଯେମିତି କୌଣସି ଲୋକ ବଞ୍ଚିତ ନ ହେବେ ସେଥିପ୍ରତି ଜନପ୍ରତିନିଧିମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ୟାରି ଭିତରେ ବଡ଼ କଥା କହିଛନ୍ତି, ଲୋକଙ୍କ ସହିତ ରହି ସେମାନଙ୍କ ସୁଖ ଦୁଃଖରେ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବବର୍ଷରେ ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ଏବଂ ସଚିବମାନଙ୍କୁ ମଧ୍ୟ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି, ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।